ସମ୍ପୂର୍ଣ୍ଣ ଖବରକୁ ଆସିବା। ନିର୍ବାଚନ ଜିତିବାକୁ ଲୋକେ ସବୁ ପ୍ରକାର ଦୁର୍ନୀତିମୂଳକ ପନ୍ଥା ଆପଣାଇବାକୁ ପଛାଉନାହାନ୍ତି। ହେଲେ ଏମିତି ବି ନେତା ଅଛନ୍ତି ଯେଉଁମାନେ ନିର୍ବାଚନ ଜିତିବା ପରେ ଇସ୍ତଫା ଦେଇ ଦେଉଛନ୍ତି, ଯାହାର କାରଣ ଅତି ଆଶ୍ଚର୍ଯ୍ୟଜନକ। ଭୋଟିଂରେ ନିରପେକ୍ଷ ନଥିଲା, ରିଗିଂ କରି ତାଙ୍କ ସପକ୍ଷରେ ଭୋଟ ଦିଆଯାଇଛି କହି ଇସ୍ତଫା ଦେଇଛନ୍ତି ପାକିସ୍ତାନର ରାଜନେତା ହାଫିଜ ନିମ୍ ଉର୍ ରେହମାନ। ଗତ 8 ତାରିଖରେ ପାକିସ୍ତାନରେ ସରିଛି ନିର୍ବାଚନ। ଉଭୟ ନ୍ୟାସନାଲ ଆସେମ୍ବଲି ଏବଂ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ହୋଇଛି। ଇସଲାମିଷ୍ଟ ଜାମାତେ ଇସଲାମୀ ଦଳ ପକ୍ଷରୁ କରାଚିର 129 ନମ୍ବର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଢୁଥିଲେ ହାଫିଜ ନିମ୍। 26,000ରୁ ଅଧିକ ଭୋଟ ପାଇଥିଲେ ସେ। କରାଚିର 129 ନମ୍ବର ବିଧାନସଭା ଆସନରୁ ହାଫିଜ ନିମ୍ ଉର୍ ରେହମାନଙ୍କ ବିପକ୍ଷରେ ଥିଲେ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ସେଫ୍ ବରି। ଗଣିତ ବେଳେ ପ୍ରଥମରୁ ଜଣାପଡ଼ିଥିଲା ଯେ ସେଫ୍ ବରିଙ୍କୁ 31,000ରୁ ଅଧିକ ଭୋଟ ମିଳିବାକୁ ଯାଉଛି, କିନ୍ତୁ ବୁଥ୍ ୱାରି ଗଣତି ବେଳେ ଏହା 11,000କୁ ଖସି ଆସିଥିଲା, ଯାହାକୁ ଗ୍ରହଣ କରିପାରିନଥିଲେ ହାଫିଜ ନିମ୍ ଉର୍ ରହମାନ। ବୁଥ୍ ରିଗିଂ ଏବଂ ଦୁର୍ନୀତି ଉପାୟରେ ତାଙ୍କୁ ବିଜୟୀ କରାଯାଇଛି, ତେଣୁ ସେହି ବିଜୟକୁ ଗ୍ରହଣ କରିବେ ନାହିଁ ବୋଲି କହି ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ହାଫିଜ ନିମ୍ ଉର୍ ରହମାନଙ୍କ କହିବା କଥା, ଜନମତକୁ ସବୁବେଳେ ସମ୍ମାନ ମିଳିବା ଦରକାର। ଯିଏ ପ୍ରକୃତ ବିଜୟୀ ତାଙ୍କୁ ବିଜୟୀ ଘୋଷଣା କରାଯାଉ, ଯିଏ ହାରିଛନ୍ତି ତାଙ୍କୁ ହାରିବାକୁ ଦିଆଯାଉ। କାହାକୁ କିଛି ଏକ୍ସଟ୍ରା ଦିଆଯିବା ଅନୁଚିତ ବୋଲି କହିଛନ୍ତି ହାଫିଜ ନିମ୍ ଉର୍ ରହମାନ। ସେହିପରି ନିର୍ବାଚନରେ ଦୁର୍ନୀତି ଅଭିଯୋଗ ଆଣି ରାୱଲପିଣ୍ଡିର ନିର୍ବାଚନ କମିଶନର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏହା ସହିତ ସେ ମୁଖ୍ୟ ନିର୍ବାଚନ କମିଶନର ଏବଂ ପ୍ରଧାନ ବିଚାରପତିଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏଭଳି ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି ଆମେ କହିପାରିବା, ଯାହାର କାରଣ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟଜନକ। ଭୋଟିଂରେ ନିରପେକ୍ଷ ନଥିଲା ବୋଲି ନିଜେ କହୁଛନ୍ତି। ରିଗିଂ କରି ତାଙ୍କ ସପକ୍ଷରେ ଭୋଟ ଦିଆଯାଇଛି କହି ପାକିସ୍ତାନର ରାଜନେତା ହାଫିଜ ନିମ୍ ଉର୍ ରହମାନ ଇସ୍ତଫା ଦେଇଛନ୍ତି। ଏବଂ ଜାଣିଛନ୍ତି ଆପଣ, ଗତ 8 ତାରିଖରେ ପାକିସ୍ତାନରେ ନିର୍ବାଚନ ସରିଛି। ଉଭୟ ନ୍ୟାସନାଲ ଆସେମ୍ବଲି ଏବଂ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ହୋଇଛି ଏବଂ ଏହି ନିର୍ବାଚନ ପରେ ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିକ୍ରମ ପରିଜା ମୋ ସହଯୋଗୀ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ବିକ୍ରମ, ଯେଉଁ କଥା ସାମ୍ନାକୁ ଆସିଛି ନିହାତି ଭାବରେ ଆଶ୍ଚର୍ଯ୍ୟଜନକ। ନିର୍ବାଚନରେ ଜିତିବା ପରେ ପୁଣି ପଦରୁ ଇସ୍ତଫା ଦେବା, ପ୍ରକୃତରେ ୟା ପଛର କ'ଣ କାରଣ ବିକ୍ରମ?
ଦେଖନ୍ତୁ, ହାଫିଜ ନିମୁର ରେହମାନ ଇଏ ହେଉଛନ୍ତି ପାକିସ୍ତାନର ଜଣେ ରାଜନେତା, ଯିଏକି ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର ଯୋଉ ବିଜୟ ରହିଛି ସେ ବିଜୟ ପଛରେ ଦୁର୍ନୀତି ରହିଛି ବା ଧୋକାଧାଡି ରହିଛି, ତାଙ୍କୁ ଅନୈତିକ ଉପାୟରେ ବିଜୟ ଦିଆଯାଇଛି, ପ୍ରକୃତରେ ସେ ବିଜୟର ହକଦାର ନୁହନ୍ତି ବୋଲି ସେ ସ୍ପଷ୍ଟ କହିଛନ୍ତି। କାହିଁକି ଏମିତି ଘଟଣା ଘଟିଛି ନା, କରାଚିର ଯୋଉ 129 ନମ୍ବର ବିଧାନସଭା ଆସନ ଯୋଉଠି ହାଫିଜୁର ରେହମାନ ଲଢୁଥିଲେ, ତାଙ୍କ ବିପକ୍ଷରେ ଥିଲେ ପିଟିଆଇ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ସେଫ ବରି, ଯିଏକି ଇମ୍ରାନ ଖାନଙ୍କର ଦଳର, କିନ୍ତୁ ତାଙ୍କର ଯେହେତୁ ଦଳର ସିମ୍ବଲ ମାନେ ବାଜ୍ୟାପ୍ତ ହେଇଯାଇଛି, ତାଙ୍କର ଦଳର ପାର୍ଟିର ନାଁ ନାହିଁ ଏବଂ ତେଣୁ ବାଲଟରେ ସେମାନେ ସମସ୍ତେ ନିର୍ଦ୍ଦଳୀୟ ଭାବରେ ଲଢୁଛନ୍ତି। ତେଣୁ ସିଏ ଯେତେବେଳେ ପ୍ରଥମ ପ୍ରାରମ୍ଭିକ ଅବସ୍ଥାରେ ଯେତେବେଳେ ଗଣତି କରାଗଲା, ସେତେବେଳେ ତାଙ୍କ ସଏବ ବାରିଙ୍କୁ 31,000ରୁ ଅଧିକ ଭୋଟ ମିଳିଥିଲା ଏବଂ ଏ କଥା ନିଜେ ଜାଣିଥିଲେ କି ନା ନିମୁର ରହମାନ, ସେ ସେତେବେଳେ ଜାଣିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଆରମ୍ଭ ହେଲା, ଯୋଉ ରିଗିଂ ଆରମ୍ଭ ହେଲା ବା ଅନୈତିକ ଉପାୟରେ ବିଜୟୀ କରାଇବା ଆରମ୍ଭ ହେଲା, ସେତେବେଳେ ପିଟିଆଇ ପ୍ରାର୍ଥୀ ଯେତେ ଅଛନ୍ତି ସାରା ଦେଶ ସାରା ସେମାନଙ୍କର ଭୋଟକୁ କମେଇ ଦିଆଯାଇଥିଲା। ଏକଥା ଆମେ ସମସ୍ତେ ଜାଣିଛେ, ସେତେବେଳେ ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଏଇ ଯୋଉ ସେଫ ବରିଙ୍କୁ 31,000 ଭୋଟ ଅଧିକ ମିଳୁଥିଲା, ତାଙ୍କର ଭୋଟ କମି ଯାଇଥିଲା ଏବଂ ତାଙ୍କ ଭୋଟ 31,000ଟାକୁ 11,000କୁ କମେଇ ଦିଆଯାଇଥିଲା, ଯାହାଫଳରେ ତାଙ୍କ ବିପକ୍ଷରେ ଯିଏ ଥିଲେ ହାଫିଜ ନିମୁର ରହମାନ, ସିଏ ବିଜୟୀ ହୋଇଥିଲେ। ତେଣୁ ଏ କଥା ଯେତେବେଳେ ପଦାକୁ ଆସିଲା, ସେତେବେଳେ ନିମୁର ରହମାନ ନିଜେ ସ୍ପଷ୍ଟ କହିଛନ୍ତି ଯେ ନାଇଁ, ମୋର ତ 11,000ରୁ ଅଧିକ ଭୋଟ ନଥିଲା ବା ମୋର ଅପୋନେଣ୍ଟକୁ 31,000 ଭୋଟ ମିଳୁଥିଲା, ତାଙ୍କର ଭୋଟ ଖସିଗଲା କେମିତି 11,000? ଜଣଙ୍କର ଭୋଟ ବଢିପାରେ, ତାଙ୍କର କମିଗଲା କେମିତି? ତେଣୁ ମୁଁ ନିଶ୍ଚିତ ଭାବରେ ଏଠି ରିଗିଂ ହେଇଛି ଏବଂ ମୋତେ ଅନୈତିକ ଉପାୟରେ ବିଜୟ ଦିଆଯାଇଛି ଏବଂ ଏଇ ବିଜୟ ଜିତିବାର ମଜା ନୁହେଁ, ଲଢିକିରି ଜିତିବାର ମଜା ଅଲଗା ଅଛି ଏବଂ ଯିଏ ଯୋଉ ଜିନିଷର ହକଦାର ତାକୁ ସେଇ ଜିନିଷ ଦବା ଦରକାର। ଏବଂ ଯେହେତୁ ମୋର ଅପୋନେଣ୍ଟ ଯିଏ ଅଛନ୍ତି ସିଏ ନିହାତି ଭାବରେ ସିଏ ବିଜୟର ହକଦାର, ସେ ଜିତୁଥିଲେ, ତାଙ୍କୁ ଜାଣିଶୁଣି ହରେଇ ଦିଆଯାଇଛି, ତେଣୁ ସେ ସେଥିପାଇଁ ଏ ବିଜୟ ମୋର ନୁହେଁ, ମୁଁ ଇସ୍ତଫା ଦଉଛି, ଏ କଥା ସେ କହିଛନ୍ତି। ତେଣୁ ଇସ୍ତଫା ଦେବା ସହିତ କେବଳ ସିଏ ନୁହନ୍ତି, ସେ ସମୟରେ ରାୱଲପିଣ୍ଡିର ଯିଏ ନିର୍ବାଚନ କମିଶନର ଯିଏ ଥିଲେ ସିଏ ମଧ୍ୟ ଇସ୍ତଫା ଦେଇଛନ୍ତି। ସେ କହିଛନ୍ତି ଯେ ନାଇଁ, ଏଠି ଦୁର୍ନୀତି ହେଇଛି। ସେ ମୁଖ୍ୟ ନିର୍ବାଚନ କମିଶନଙ୍କ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ମୁଖ୍ୟ ବିଚାରପତିଙ୍କ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଆମେ ସମସ୍ତେ ଜାଣିଛେ ଯେ ପାକିସ୍ତାନରେ ଗତ ନିର୍ବାଚନ ଯେଉଁଭଳି ହେଲା ସେଇଭଳି ନିର୍ବାଚନ ହୁଏ ନାହିଁ, କାରଣ ଗୋଟେ ନେତା ଯିଏକି ବିଧାନସଭାରେ ଏବଂ ନ୍ୟାସନାଲ ଆସେମ୍ବଲିରେ ତାଙ୍କର ସମସ୍ତ କ୍ୟାଣ୍ଡିଡେଟକୁ ସେ ତାଙ୍କ ଦଳର ସିମ୍ବଲ ଦେଇପାରୁନାହାନ୍ତି। ଦଳର ଚିହ୍ନ ବାଜ୍ୟାପ୍ତି କରିଦିଆଗଲା, ଦଳର ମାନ୍ୟତା ବାଜ୍ୟାପ୍ତି କରିଦିଆଗଲା ଏବଂ ଇମ୍ରାନ ଖାନଙ୍କ ଲଢିବା ପାଇଁ ସୁଯୋଗ ଦିଆଗଲା ନାହିଁ। ଜାଣି ଶୁଣିକି ତାଙ୍କ ବିପକ୍ଷରେ ପ୍ରଧାନ ବିଚାରପତି ହୁଅନ୍ତୁ, ମୁଖ୍ୟ ନିର୍ବାଚନ କମିଶନ ହୁଅନ୍ତୁ, ସରକାର ହୁଅନ୍ତୁ, ସେନା ହୁଅନ୍ତୁ, ସମସ୍ତେ ମିଶିକି ଲାଗିଲେ। ତା ସତ୍ତ୍ୱେ ତାଙ୍କ ଦଳର ସମର୍ଥିତ ସ୍ୱାଧୀନ ପ୍ରାର୍ଥୀମାନେ ସର୍ବାଧିକ ସଂଖ୍ୟକ ଆସନରେ ବିଜୟୀ ହେଲେ ଏବଂ ଏଥିରୁ ଜଣାପଡୁଛି ଯେ ଜନମତ କୁଆଡକୁ ଥିଲା। ତେଣୁ ଜାଣିଶୁଣି ଯେତେବେଳେ ତାଙ୍କର ନିୟମ ରହିଛି ଯେ ରାତି 2ଟା ସୁଦ୍ଧା ନିର୍ବାଚନ ଫଳ ପ୍ରକାଶ କରିବା କଥା, କିନ୍ତୁ 3 ଦିନ ପର ପର୍ଯ୍ୟନ୍ତ ନିର୍ବାଚନ ଫଳ ପ୍ରକାଶ ପାଇଲା ନାହିଁ ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ଥିଲା, ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଟ୍ରେଣ୍ଡ ବଦଳି ଯାଉଛି। ତେଣୁ ନିହାତି ଭାବରେ ଏଇ ନିର୍ବାଚନରେ ବହୁତ ପ୍ରକାର ଜାଲିଆତି କରାଯାଇଛି। ଏବଂ ବଡ କଥା ହଉଛି ଏଇଥିରେ ଏଇ ଯୋଉ 100, 200, 500 ବା ଲକ୍ଷ ଲକ୍ଷ ହଜାର ହଜାର ବିଜେତାଙ୍କ ଭିତରେ, ଦୁର୍ନୀତିଗ୍ରସ୍ତଙ୍କ ଭିତରେ ଜଣିଏ ହେଲେ ବି ଯଦି ଜଣେ ସଚ୍ଚୋଟ ଲୋକ ବାହାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଗୋଟେ ପାକିସ୍ତାନ ଗଣତନ୍ତ୍ରର ଗୋଟେ ସୁନ୍ଦର ଦିଗ।
ବିଲକୁଲ, ଧନ୍ୟବାଦ ବିକ୍ରମ ସମସ୍ତ ସୂଚନା ପାଇଁ। ବିକ୍ରମ ପରିଜା ମୋ ସହଯୋଗୀ ରହିଥିଲେ, ଯାହା ସୂଚନା ଦେଉଥିଲେ। ଯେଉଁ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହାର କାରଣ ଅତି ଆଶ୍ଚର୍ଯ୍ୟଜନକ, ଭୋଟିଂରେ ନିରପେକ୍ଷ ନଥିଲା, ରିଗିଂ କରି ତାଙ୍କ ସପକ୍ଷରେ ଭୋଟ ଦିଆଯାଇଛି କହି ପାକିସ୍ତାନର ରାଜନେତା ହାଫିଜ ନିମୁର ରେହମାନ ଇସ୍ତଫା ଦେଇଛନ୍ତି।